ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପଙ୍କର ଫ୍ୟାକ୍ଟ ଚେକ୍ କଲେ ମାକ୍ରୋନ୍, ଆମେରିକାକୁ ଦେଖାଇଲେ ଆଇନା। ଟ୍ରମ୍ପଙ୍କୁ ସିଧା ବାର୍ତ୍ତା ଦେଲା ଫ୍ରାନ୍ସ, ଶାନ୍ତି ପ୍ରତିଷ୍ଠା ହେଉ, ହେଲେ ୟୁକ୍ରେନର ପରାଜୟ ଆଦୌ ଗ୍ରହଣ ନୁହେଁ, ଏହାକୁ ମାନିବ ତ ଆମେରିକା? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ପୁଟିନଙ୍କୁ ନେଇ ଟ୍ରମ୍ପଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ଏବେ ମିତ୍ର ରାଷ୍ଟ୍ରଙ୍କର ମଧ୍ୟରେ ଭରସାକୁ ଦୁର୍ବଳ କରିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ସୋମବାର ଦିନ ହ୍ୱାଇଟ୍ ହାଉସରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିଥିଲେ। ଏହି ସାକ୍ଷାତ ବେଳେ ଅନେକ ମାମଲା ଉପରେ ଦୁହେଁ ଆଲୋଚନା ମଧ୍ୟ କରିଥିଲେ। କିଛି ମାମଲାରେ ଉଭୟଙ୍କ ମଧ୍ୟରେ ସ୍ପଷ୍ଟ ଅସହମତି ଦେଖିବାକୁ ମିଳିଥିଲା। ମୁଖ୍ୟତଃ ୟୁକ୍ରେନକୁ ନେଇ ଟ୍ରମ୍ପ ଏବଂ ମାକ୍ରୋନଙ୍କ ମଧ୍ୟରେ ଥିବା ମତଭେଦ ସର୍ବସମ୍ମୁଖକୁ ଆସିଥିଲା। ଡୋନାଲ୍ଡ ଟ୍ରମ୍ପ ମିଡିଆକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ୟୁରୋପୀୟ ଦେଶ ୟୁକ୍ରେନକୁ ସୈନ୍ୟ ସହାୟତା ଦେଇଥିଲେ ଏବଂ ଏହା ବଦଳରେ ଟଙ୍କା ନେଉଛନ୍ତି। ଏହି ସମୟରେ ମାକ୍ରୋନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅଧାରେ ଅଟକାଇଥିଲେ। ସେ କହିଥିଲେ, "ମୁଁ ଆପଣଙ୍କୁ କରେକ୍ଟ କରୁଛି, ୟୁକ୍ରେନକୁ ୟୁରୋପ ବହୁତ ଟଙ୍କା ଦେଇଛି, ଲୋନ୍ ନୁହଁ।" ଏହି ଅବସରରେ ଡୋନାଲ୍ଡ ଟ୍ରମ୍ପ ଚୁପ୍ ରହି ସହମତି ଦେଇଥିଲେ। ମାକ୍ରୋନ କହିଥିଲେ ଯେ ସ୍ପଷ୍ଟ ଭାବରେ କହିବାକୁ ଗଲେ ଆମେ ମୋଟ ଖର୍ଚ୍ଚର 60% ଅଂଶ ବିନିଯୋଗ କରିଛୁ। ଆମେରିକା ଲୋନ୍, ଗ୍ୟାରେଣ୍ଟି, ଗ୍ରାଣ୍ଟ ଦେଇଛି, କିନ୍ତୁ ଆମେ ପ୍ରକୃତ ଅର୍ଥରାଶି ଦେଇଛୁ। ୟୁରୋପ ପାଖରେ ଆମ ପାଖରେ 230 ବିଲିୟନ ଡଲାରର ରୁଷ ସମ୍ପତ୍ତି ରହିଛି, ଯାହାକୁ ଆମେ ଫ୍ରିଜ୍ କରିଛୁ, କିନ୍ତୁ ଏହା ଲୋନ୍ ପାଇଁ ନୁହଁ। ଏହା ରୁଷର ସମ୍ପତ୍ତି ଏବଂ ତାହା ସହିତ ଆମର କୌଣସି ସମ୍ପର୍କ ନାହିଁ। ଏଥିପାଇଁ ଏହା ଜବତ ଅଛି। ମାକ୍ରୋନ କହିଛନ୍ତି ଯେ ୟୁକ୍ରେନକୁ ମିଳିଥିବା ଆର୍ଥିକ ସହାୟତା ରାଶି ଫେରସ୍ତ କରିବା ଦାୟିତ୍ୱ ହେଉଛି ରୁଷର। ଆମେ ରୁଷ ସହ ଯେବେ ବି ଆଲୋଚନା କରିବୁ, ସେତେବେଳେ ଲୋନ୍ ଟଙ୍କା ଫେରାଇବା ପାଇଁ କହିବୁ। ରୁଷକୁ ଏହି ଟଙ୍କା ଫେରାଇବାକୁ ହିଁ ପଡ଼ିବ। ଟ୍ରମ୍ପ ଏହା ଉପରେ ଜବାବ ଦେଇ କହିଥିଲେ ଯେ ଯଦି ଆପଣ ଏପରି କହୁଛନ୍ତି, ତେବେ ଠିକ୍। ତେବେ କହି ରଖୁଛୁ, ରାଷ୍ଟ୍ରପତି ଟ୍ରମ୍ପ ୟୁକ୍ରେନ ଉପରେ ଆମେରିକା ଖର୍ଚ୍ଚ କରିଥିବା ଅର୍ଥରାଶିକୁ ଫେରି ପାଇବା ରଣନୀତିରେ କାମ କରୁଛନ୍ତି। ଏହି ନୀତିରେ ସେ ୟୁକ୍ରେନର ଖଣିଜ ବିକ୍ରିରୁ ହେବାକୁ ଥିବା ଆୟରୁ ଭାଗ ଚାହୁଁଛନ୍ତି। ଟ୍ରମ୍ପ ଯୁକ୍ତି ରଖୁଛନ୍ତି ଯେ ଆମେରିକାର ବାଇଡେନ ପ୍ରଶାସନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଯୁଦ୍ଧ ପାଇଁ ଅର୍ଥ ଦେଇଥିଲେ, ତେଣୁ ଆମେରିକା ୟୁକ୍ରେନର ଏହି ଆୟର ଭାଗ ନେବା ପାଇଁ ହକଦାର ଅଟେ। ତେବେ ଟ୍ରମ୍ପଙ୍କର ହାତ ଧରି ବୁଝାଇଦେଲେ ମାକ୍ରନ। ୟୁକ୍ରେନ ବିଷୟରେ ବହୁତ ଗର୍ବ କରୁଥିଲେ ଆମେରିକାର ରାଷ୍ଟ୍ରପତି। ଆମେରିକା ଗସ୍ତରେ ଥିବା ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏକ କାର୍ଯ୍ୟକ୍ରମ ସମୟରେ ତାଙ୍କର ପ୍ରତିପକ୍ଷ ଟ୍ରମ୍ପଙ୍କର ମିଛ ସାମ୍ବାଦିକ ସମ୍ମିଳନୀରେ ଧରିଛନ୍ତି। ଇମାନୁଏଲ ମାକ୍ରନ ତୁରନ୍ତ ଟ୍ରମ୍ପଙ୍କ ହାତକୁ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଧରି ଅଟକାଇଥିଲେ ଏବଂ ଡର୍ଜନ ଡର୍ଜନ ସାମ୍ବାଦିକଙ୍କ ସାମ୍ନାରେ ତାଙ୍କର ମିଛକୁ ସଂଶୋଧନ କରିଥିଲେ। ଏଭଳି ସ୍ଥିତିରେ ପଡ଼ି ଅସ୍ଥିର ଟ୍ରମ୍ପ କିଛି କହିପାରିନଥିଲେ, କେବଳ ଲଜ୍ଜିତ ହୋଇ ରହିଯାଇଥିଲେ। ଆମେରିକା ଗସ୍ତରେ ୱାଶିଂଟନରେ ପହଞ୍ଚିଥିବା ଇମାନୁଏଲ ମାକ୍ରୋନଙ୍କୁ ୟୁକ୍ରେନ ଯୁଦ୍ଧର ଅନେକ ପ୍ରସଙ୍ଗରେ ଟ୍ରମ୍ପଙ୍କଠାରୁ ଭିନ୍ନ ମତ ଦେଉଥିବାର ଦେଖାଯାଇଥିଲା। କହି ରଖୁଛୁ, ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ମାକ୍ରନ ହେଉଛନ୍ତି ପ୍ରଥମ ୟୁରୋପୀୟ ରାଷ୍ଟ୍ରମୁଖ, ଯିଏ ଟ୍ରମ୍ପଙ୍କୁ ଭେଟିବା ପାଇଁ ଆମେରିକା ଗସ୍ତ କରିଛନ୍ତି। ସୋମବାର ଦିନ ହ୍ୱାଇଟ୍ ହାଉସ୍ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପୂର୍ବରୁ ଟ୍ରମ୍ପ ଏବଂ ମାକ୍ରନ ଓଭାଲ ଅଫିସ ବାହାରେ ବହୁ ସମୟ ଧରି ହାତ ମିଳାଇଥିଲେ, ଯାହାକୁ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଅଦ୍ଭୁତ ବୋଲି ବର୍ଣ୍ଣନା କରିଥିଲେ। ଏହାପରେ ରାଷ୍ଟ୍ରପତି ଏବଂ ତାଙ୍କର ଫରାସୀ ପ୍ରତିପକ୍ଷ ଏକ ମିଳିତ ପ୍ରେସ୍ ବ୍ରିଫିଂ କରିଥିଲେ। ଏହି ସମୟରେ ଯେତେବେଳେ ଟ୍ରମ୍ପ ସାମ୍ବାଦିକଙ୍କ ସହିତ କଥା ହେଉଥିଲେ, ମାକ୍ରନ ତାଙ୍କୁ ବାଧା ଦେଇଥିଲେ ଏବଂ ତାଙ୍କର ଏକ ମିଥ୍ୟା ଦାବିକୁ ସଂଶୋଧନ କରିଥିଲେ। ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଟ୍ରମ୍ପ ୟୁକ୍ରେନ ପାଣ୍ଠି ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ଟ୍ରମ୍ପ ଦାବି କରିଥିଲେ ଯେ ୟୁରୋପ ୟୁକ୍ରେନକୁ ଟଙ୍କା ଋଣ ଦେଉଛି ଏବଂ ତାର ଟଙ୍କା ଫେରାଇ ନେଇଛି, ଯେତେବେଳେ ଆମେରିକା ହିଁ ୟୁକ୍ରେନକୁ ଯୁଦ୍ଧ ଲଢ଼ିବା ପାଇଁ ପ୍ରକୃତ ଟଙ୍କା ଦେଇଛି। ଟ୍ରମ୍ପ ଏହା କହୁଥିବା ସମୟରେ ମାକ୍ରନ ପୁଣି ଥରେ ତାଙ୍କ ହାତ ଧରି ତାଙ୍କୁ ଅଟକାଇଲେ ଏବଂ ବାଧା ଦେଇ କହିଥିଲେ, ନା, ପ୍ରକୃତରେ ସତ କହିବାକୁ ଗଲେ ଆମେ ଏହି ଯୁଦ୍ଧର ଖର୍ଚ୍ଚର 60% ଦେଇଛୁ। ମାକ୍ରନ କହିଲେ ଯେ ସରଳ ଭାଷାରେ କହିବାକୁ ଗଲେ ଆମେରିକା ଋଣ, ଗ୍ୟାରେଣ୍ଟି, ଅନୁଦାନ ଦେଇଥିଲା, କିନ୍ତୁ ଆମେ ପ୍ରକୃତ ଟଙ୍କା ଦେଇଥିଲୁ। ତେବେ ଟ୍ରମ୍ପଙ୍କୁ ସିଧା ସିଧା ଶୁଣାଇଦେଲା ଫ୍ରାନ୍ସ, ଶାନ୍ତି ପ୍ରତିଷ୍ଠା ହେଉ, ହେଲେ ୟୁକ୍ରେନର ପରାଜୟ ଗ୍ରହଣ ନୁହେଁ।
ଯାହାକୁ ନେଇ ଏବେ ମାନିବ କି ଆମେରିକା ବୋଲି ଉଠିଛି ପ୍ରଶ୍ନ। ସୋମବାର ଦିନ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ। ଏହି ବୈଠକରେ ସେ କହିଥିଲେ ଯେ ୟୁକ୍ରେନରେ ଯେକୌଣସି ଶାନ୍ତି ଚୁକ୍ତିନାମାରେ ସୁରକ୍ଷା ଗ୍ୟାରେଣ୍ଟି ଅନ୍ତର୍ଭୁକ୍ତ ହେବା ଉଚିତ ଏବଂ ଚେତାବନୀ ଦେଇଥିଲେ ଯେ ଶାନ୍ତିର ଅର୍ଥ ୟୁକ୍ରେନର ଆତ୍ମସମର୍ପଣ ହୋଇପାରିବ ନାହିଁ। ମାକ୍ରନ୍ ଏହା ମଧ୍ୟ ଗୁରୁତ୍ୱାରୋପ କରିଥିଲେ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା ଆଗକୁ ବଢ଼ିବାର ଏକ ରାସ୍ତା ପ୍ରଦାନ କରିବ, ଯଦିଓ ଆଟଲାଣ୍ଟିକ୍ ସମ୍ପର୍କରେ ଉତ୍ତେଜନା ଜାରି ରହିଛି। ରୁଷିଆ ଆକ୍ରମଣର ତୃତୀୟ ବାର୍ଷିକୀରେ ଟ୍ରମ୍ପ ଏବଂ ମାକ୍ରନ୍ ହ୍ୱାଇଟ୍ ହାଉସରେ ସାକ୍ଷାତ କରିଥିଲେ। ଦୁଇ ନେତା ୟୁକ୍ରେନକୁ ଶାନ୍ତି ରକ୍ଷା ପଠାଇବା ଚିନ୍ତାଧାରାରେ ଅଗ୍ରଗତି ବିଷୟରେ କଥା ହୋଇଥିଲେ। ଯଦିଓ ମାକ୍ରନ୍ ୟୁକ୍ରେନ ପାଇଁ ଆମେରିକାର ସୁରକ୍ଷା ଗ୍ୟାରେଣ୍ଟିର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଶାନ୍ତି ୟୁକ୍ରେନର ଆତ୍ମସମର୍ପଣର କାରଣ ହୋଇପାରିବ ନାହିଁ। ଟ୍ରମ୍ପଙ୍କ ସହିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ମାକ୍ରନ୍ ଏହା କହିଥିଲେ। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି କିଭ୍ରେ ୟୁରୋପୀୟ ନେତାମାନଙ୍କୁ ଭେଟି ଏହି ବର୍ଷ ଶାନ୍ତି ପାଇଁ ନିବେଦନ କରିଥିଲେ। ଟ୍ରମ୍ପଙ୍କର ରୁଷିଆ ସମର୍ଥକ ମନୋଭାବ ଆଡ଼କୁ ଗତି କରିବାର ସମ୍ଭାବନା ବୃଦ୍ଧି ପାଉଛି। ଟ୍ରମ୍ପ ଜେଲେନ୍ସ୍କିଙ୍କୁ ନିର୍ବାଚନ ବିନା ଏକଛତ୍ରବାଦୀ ବୋଲି କହିଥିଲେ। ଫ୍ରାନ୍ସର ରାଷ୍ଟ୍ରପତି କହିଛନ୍ତି ଯେ ଚୁକ୍ତି ହେଲେ ୟୁକ୍ରେନକୁ ଶାନ୍ତି ରକ୍ଷୀ ପଠାଇବା ପ୍ରସ୍ତାବ ଉପରେ ସେ ବ୍ରିଟିଶର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହିତ କାମ କରିବେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଆମେରିକା ଗସ୍ତରେ ଯିବେ ଏବଂ ଗୁରୁବାର ଦିନ ହ୍ୱାଇଟ୍ ହାଉସରେ ଟ୍ରମ୍ପଙ୍କୁ ଭେଟିବେ। ମାକ୍ରନ୍ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥା ହେବା ପରେ ମୁଁ ନିଶ୍ଚିତ ଯେ ଏକ ଉପାୟ ମିଳିଯିବ। ୟୁକ୍ରେନରେ ଚାଲିଥିବା ସଂଘର୍ଷରେ ଶାନ୍ତି ପାଇଁ ଆମେରିକୀୟ ଅଧିକାରୀମାନେ ସାଉଦି ଆରବରେ ଶୀର୍ଷ ରୁଷୀୟ କୂଟନୀତିଜ୍ଞଙ୍କୁ ଭେଟିଥିବା ବେଳେ ଫ୍ରାନ୍ସର ରାଷ୍ଟ୍ରପତି ୱାଶିଂଟନ ଗସ୍ତରେ ଅଛନ୍ତି। ଏହି ଆଲୋଚନାଗୁଡ଼ିକ ୟୁକ୍ରେନ ଏବଂ ୟୁରୋପର ଅଂଶଗ୍ରହଣ ବିନା ହୋଇଥିଲା। ଟ୍ରମ୍ପ ଯେତେବେଳେ ରୁଷିଆ ସହିତ ପୁଣି କୂଟନୀତି ଆରମ୍ଭ କରିବାକୁ ପ୍ରସ୍ତୁତ ଥିଲେ, ସେତେବେଳେ ସେ ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସୋମବାର ଦିନ ଆମେରିକା ରାଷ୍ଟ୍ରପତି କହିଥିଲେ ଯେ ସେ ଯୁଦ୍ଧ ଶେଷ କରିବା ବିଷୟରେ ଆତ୍ମବିଶ୍ୱାସୀ ଅଟନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।